ବହୁତ ଖୁସି ଲାଗିଲା। ଆମେ ତାମାନେ ଭଗବାନ ବାବାଙ୍କୁ ଦେଖିପାରିଲେ, ଠାକୁରଙ୍କୁ, କାଳିଆଙ୍କୁ ଦେଖିପାରିଲେ, ବହୁତ ଖୁସି ଲାଗିଲା ମନକୁ। ଏତେ ମାସ ପରେ ଆମେ ଠାକୁରଙ୍କୁ ଆମକୁ ଡାକି ଆଣିଲେ, ଆମେ ଠାକୁରଙ୍କୁ ଦେଖିଲେ ଆମେ।
ଏତେ ଦୁଃଖ ଲାଗୁଥିଲା, ଏତେ ଆନନ୍ଦ ଆଜି ଲାଗିଲା। ମହାପ୍ରଭୁଙ୍କର ମୁହଁ ଆଜି ହସ ହସ ମୁହଁ, ଆଜି ବହୁତ ଭଲ ଲାଗିଲା ଦେଖିଲାରୁ। 10 ମାସ ପରେ ଆଜି ଦର୍ଶନ ମିଳିଲା। ଏତେ କୃପା ଆମକୁ ଦେଇଛନ୍ତି, ଏତେ ଆମକୁ ଭଲ ପାଉଛନ୍ତି, ଆମକୁ ଭଲ ଦେଖିଛନ୍ତି, ଭଲ ଦେଖିଲୁ ଆମେ।
10 ମାସ ବ୍ୟବଧାନ ପରେ ଜଗନ୍ନାଥଙ୍କ ଆଖିରେ ଯେତେବେଳେ ଆଖି ମୁସିଲା, ଆନନ୍ଦର ସବୁ ବହୁତ ଆନନ୍ଦ ଲାଗିଲା।
ଆନନ୍ଦର ଅଶ୍ରୁ,
ଆନନ୍ଦର ଅଶ୍ରୁ ବୋହିଗଲା। ମୋତେ ଏପଟେ ଯେତେବେଳେ ଛାଡ଼ିଲେନି, ମୋତେ କହିଲେ ଗଜପତି ଜିଲ୍ଲା ତମର, ତମେ ପଛକୁ ପଳେଇଯାଅ। ମୋତେ ଆଉ ସେତେବେଳେ କଷ୍ଟ ବି ଲାଗିଲାନି, ମୋର ଆଣ୍ଠୁ ବି ପେନ୍, ମୋତେ କଷ୍ଟ ଲାଗିଲାନି। ମୁଁ କଳିଆର ବଳିଆର ଭୁଜକୁ ଦେଖିବି, ମୋ ଚତୁର୍ଥ ମୂର୍ତ୍ତିକି ଦେଖିବି, ଆଜି ଦର୍ଶନ କରିବି।
ସେଇ ସମୟରେ ବହୁତ ଆନନ୍ଦ ଲାଗିଲା। ଦୀର୍ଘ 10 ମାସ ପରେ ଯେତେବେଳେ ଜଗନ୍ନାଥ ଦର୍ଶନ ଦେଲେ, ଜଗନ୍ନାଥ ଯେପରି ଆନନ୍ଦ ଥିଲେ, ଆମେ ବି ତାଠାରୁ ଅଧିକ ଆନନ୍ଦ ଥିଲୁ। ଜଗନ୍ନାଥ ସମସ୍ତେ ଦେଖିକି ବହୁତ ଖୁସିରେ ଅଛନ୍ତି।
ମୁଁ କଳାହାଣ୍ଡି କଲମପୁର ଆସିଛି, ଆମେ ଫ୍ୟାମିଲି ଆସିଛୁ। ବହୁତ ଲମ୍ବା ଧାଡ଼ିରେ ଯାଇକି ଆସିଲୁ, ବହୁତ ଖୁସି ଲାଗିଲା। ସିଷ୍ଟମେଟିକ୍ ବହୁତ ବଢ଼ିଆ ହେଇଛି। ଏବେ ପୁରୀ ମହାପ୍ରଭୁ ଦର୍ଶନ କରିବା ପାଇଁ ବହୁତ ଖୁସି ଲାଗିଲା।